ଚାଳିରେ ପାଠ ପଢ଼ିଛି, ତାକୁ ଶୋଧିବ, ନିଜକୁ ଖରାପ ଲାଗିବ। ସେଇଭଳି ଅନ୍ୟାୟ ନ୍ୟାୟ କହିପାରିବାନି ଆମେ ଏଇନେ। AICC decide କଲା ଯେ ସେଇଟା ଅନ୍ୟ ମାନେ ଯେ ବାକି ଯେଉଁ ନେତା ଯାହାର ସ୍ୱାଭିମାନ ଅଛି କି ବିଜେପିରେ ଥାଉ କି ତାକୁ ଅସମ୍ମାନ କରାଯାଇଛି।
ଥାନ୍ତି ଆଜିକା ଡେଟ୍ରେ ଓଡ଼ିଶାରେ ସେ
ନାଇଁ, ଗୋଟେ ପାର୍ଟିର ଯେତେବେଳେ ଆପଣ ରହିବେ, ଧର ମାଝୀ ବାବୁ ଗୋଟେ ଭଲ କାମ କଲେ, ଆମେ ତାକୁ ଧୀରେ କି କହିବାକୁ ପଡ଼ିବ, ନାଇଁ ମାଝୀ ତାଙ୍କର କନେକ୍ସନ୍ ଗ୍ରାଉଣ୍ଡରେ ବହୁତ ଭଲ, ଟପ୍ରେ ଭଲ, ମିଡ଼ିଲରେ କଥାବାର୍ତ୍ତା ବି ଏକଦମ ଷ୍ଟ୍ରଙ୍ଗ ସଲିଡ୍। ତ ଆମର ଏଇ ଟାଇମ୍ରେ ଜିରୋରୁ ସବୁ ଯୋଡ଼ି ହେଇଯାଇ ବର୍ଷେ ହେଲା ଆସିଛନ୍ତି, ବର୍ଷେ ହେଇନି, ଆଉ ଜଣେ ଚାଳିରେ ପାଠ ପଢ଼ିଛି ତାକୁ ଶୋଧିବ, ନିଜକୁ ଖରାପ ଲାଗିବ। ସେଇ ଲୋକ ସମସ୍ତେ ଚାହିଁବେ ଯେ ପଞ୍ଚାୟତ ଇଲେକ୍ସନ୍ କଂଗ୍ରେସ ଖରାପ କଲେ ଭକ୍ତ ଦାସଙ୍କ ମୁଣ୍ଡରେ ବୋଳିଦେବା। ଏଇଟା ଷ୍ଟ୍ରାଟେଜି, ମିଡ଼ିଆର ବି ଏଇ ଷ୍ଟ୍ରାଟେଜି। ଆଗରୁ ତାମିଲ ରାଜ ଥିଲା, ଲୋକ ଚିଡ଼ିଲେ, ଭାବିଲେ ନାଇଁ ଦେଇଦେବା ଇଆଡ଼େ, ଦେଖିଲା ବେଳକୁ ଆରେ ତାମିଲ ରାଜ ଯାଇକି ଆହୁରି ମାନେ ଚୋର ଗଲେ ଡକାୟତ ଆଇଲେ। 0ରୁ 10 କଲେ ଆହୁରି ଭଲ, 0ରୁ 100 କଲେ ତ ସୁପର ଭଲ। କିନ୍ତୁ ଆଜିକା ଡେଟ୍ରେ ହି କ୍ୟାନଟ୍ ବି ବ୍ଲେମ୍ଡ, କାହିଁକି ଜିରୋରୁ ଆରମ୍ଭ ହେଲା। ଗନ୍ଧମାର୍ଦ୍ଦନ ନେଇଯିବ। ଏବେ କଂଗ୍ରେସ ଆସିଗଲା ସେପ୍କୁ, କେମିତି ନେବ ଆମେ ଦେଖିବା।
ତାହେଲେ କଂଗ୍ରେସ ଦୌଡ଼ିବ?
ଦୌଡ଼ିବନି। କେତେ ଦେବୁ ଏଇ ଆଇରନ୍ ଓର୍ଟାକୁ, କେତେ ଦେବୁ ଏଇ ଫ୍ୟାକ୍ଟ୍ରିଟାକୁ, କେତେ ଦେବୁ? ଏମିତି ହାଟ ଖୋଲିକି ବସିଲେ କିଏ କିଣିଲା? ସେଥିରେ ଓଡ଼ିଆ ଲୋକ କେତେଟା କିଣିଛନ୍ତି କହିଲ? ସେ ହାଟରେ ସବୁ ବିକିଦେବେ। ଯାଉଛି ବାପାଙ୍କର ଗୋଟେ ଦିନ ରାହୁଲ ଭଲ, ଗୋଟେ ଦିନ ପାଣ୍ଡିଆନ ଭଲ, ଗୋଟେ ଦିନ ମାଝୀ ଭଲ। ସେଇଟା ବାପାଙ୍କର ଅଭ୍ୟାସ। ସେ ଯଦି ଭଲ ଜିନିଷଟା ଦେଖିଲେ କଂଗ୍ରେସ ଉଠିବ ଆଉ ଧୀରେ ଧୀରେ ଚାଲିବ ଆଉ ଧୀରେ ଧୀରେ ଜିତିବ।
ତାହେଲେ ଭକ୍ତ ଦାସ ରାହୁଲ ଗାନ୍ଧୀ କ'ଣ କହିବେ ଆପଣଙ୍କ ବାପା ପ୍ରତି ଯୋଉ ଅନ୍ୟାୟ ହେଉଛି?